ବଲାଙ୍ଗୀର ମାୟାବର ଗାଁରେ ଅଭାବନୀୟ ଘଟଣା। ନାବାଳିକାର ତଣ୍ଟି କାଟିବା ପରେ ନିଜେ ବିଷ ପିଇଦେଲେ ଫେରାର ଥିବା ଯୁବକ। ପାଟଣାଗଡ଼ ହସ୍ପିଟାଲରେ ଭର୍ତ୍ତି। ନାବାଳିକା ଜଣକ ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। ଛାନଭିନ ଚଳାଇଛି ପୋଲିସ। ବୁଲା କୁକୁର ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ବନ୍ଧ୍ୟାକରଣ ବୁଲା କୁକୁରଙ୍କୁ ଛଡ଼ାଯିବାକୁ ନିର୍ଦ୍ଦେଶ। ସର୍ବସାଧାରଣ ସ୍ଥାନରେ ଖାଦ୍ୟ ଦେବା ଉପରେ ରୋକ। ହିଂସାତ୍ମକ କୁକୁରକୁ ସେଲ୍ଟରରେ ରଖାଯିବାକୁ କହିଲେ କୋର୍ଟ। ସାରା ଦେଶରେ ନିୟମ ଲାଗୁ, ସବୁ ରାଜ୍ୟ ସରକାରଙ୍କୁ ନୋଟିସ୍। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ। ପୁଣି ଜଣେ ବ୍ୟକ୍ତି ଶ୍ରୀମନ୍ଦିର ଭିତରକୁ ପଶିବାକୁ କରୁଥିଲେ ଉଦ୍ୟମ। ପଶ୍ଚିମ ଦ୍ୱାର ସମ୍ମୁଖରେ ଥିବା ନୃସିଂହ ମନ୍ଦିର ଉପର ଦେଇ ଚଢ଼ୁଥିଲେ ଉତ୍ତରପ୍ରଦେଶ ଆଜମଗଡ଼ର ଭକ୍ତ। ଶ୍ରୀମନ୍ଦିର ଥାନାରେ ତାଙ୍କୁ ଅଟକ। ବୁଡ଼ାଇଦେଲା money game app. Online app ଜରିଆରେ ଠକେଇ ଅଭିଯୋଗ। ଜଗତସିଂହପୁର ନହରଣା ଅଞ୍ଚଳର ଘଟଣା। ହ୍ୟୁଜ୍ ଆପ୍ ଜରିଆରେ ଲକ୍ଷ ଲକ୍ଷ ଟଙ୍କା ଲଗାଇ ଠକେଇରେ ପଡ଼ିବାକୁ ନେଇ ଅଭିଯୋଗ। ହଠାତ୍ ଆପ୍ ବନ୍ଦ ହୋଇଯିବା ପରେ ଚିନ୍ତାରେ ନିବେଶକ। କଟକ ସଦର ଥାନା ଓରାଳି ନିକଟ କାଠଯୋଡ଼ି ପୋଲ ଉପରେ ମର୍ମନ୍ତୁଦ ଦୁର୍ଘଟଣା। ତିନି ଜଣଙ୍କର ମୃତ୍ୟୁ। ବାଇକ୍ରେ ଯାଉଥିବା ବେଳେ ପଛରୁ ଧକ୍କା ଦେଲା ଟ୍ରକ୍। ଖବର ଅନୁସାରେ ବାପା, ମା ଏବଂ ପିଲାର ଘଟଣାସ୍ଥଳରେ ମୃତ୍ୟୁ। ସାରା ରାତି ସ୍କୁଲରେ ଏକା ଦ୍ୱିତୀୟ ଶ୍ରେଣୀର ଛାତ୍ରୀ। ଶ୍ରେଣୀଗୃହରୁ ବାହାରିବାକୁ ଆପ୍ରାଣ ସଂଘର୍ଷ। ଶରୀର ବାହାରି ଯାଇଥିଲେ ମଧ୍ୟ ରହିଯାଇଥିଲା ମୁଣ୍ଡ। ଝରକା ରେଲିଂରେ ସାରା ରାତି ଲଟକି ରହିଥିଲେ ଛାତ୍ରୀ। କାଲି ବିଦ୍ୟାଳୟ ତାଲା ପଡ଼ିବା ବେଳେ ରହିଯାଇଥିଲେ। ସକାଳେ ସ୍କୁଲ ଖୋଲିବା ପରେ ଉଦ୍ଧାର।